Hello guys, welcome to my YouTube channel. ମୁଁ ବିକାଶ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଗୁଡ଼ାରେ ଦେଖିବାକୁ ମିଳିବ ଏକ ପର୍ଯ୍ୟଟନୀୟ ସ୍ଥଳୀ, ଯାହାକି ଏଠି ବହୁତ ଲୋକ ଭୋଜି କରିବା ପାଇଁ ଆସନ୍ତି। ତ ଚାଲନ୍ତୁ ଦେଖିବା ଆମେ। ତାର ନାଁ ହେଉଛି ଭାଇ ଭଉଣୀ ଦର। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ଜାଗାରେ ଯେଉଁଠି ବୁଲିବାକୁ ଆସିଥିଲୁ। ତ ଦେଖନ୍ତୁ ଭିଉଟା କେମିତି ଲାଗୁଛି। ଦୁଇ ଭାଇ ଆଗରେ ଯାଉଛନ୍ତି, ମୁଁ ଏବେ ପଛରେ ଯାଉଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ସେଇ ଭାଇ ଭଉଣୀ ଦର। ଦେଖିପାରୁଥିବେ, ଏଇଠି କିଛି ଦର ରହିଛି। ଏଠି ଆମର ସିଦ୍ଧାନ୍ତ ଭାଇ ଆଉ କାଳୁ ଭାଇ ଦେଖିପାରୁଥିବେ, ଏଠି ଫଟୋ ସୁଟ୍ କରୁଛନ୍ତି। ବର୍ଷା ମଧ୍ୟ ହେଉଛି। ମୁଁ ଏଠି ବହୁତ ବାର ଏଇ ରାସ୍ତାରେ ଯିବା ଆସିବା କରିଛୁ, କିନ୍ତୁ କେବେ ଆସିପାରୁନାହିଁ। କିନ୍ତୁ ଆଜି ସମୟ ମିଳିଛି। ଆଜି କହିଲୁ ଯେମିତି ହେଲେ ବି ଆମେ ବୁଲିଯିବୁ, ସେଥିପାଇଁ ବୁଲି ବି ଆସିଛୁ। ଆଉ ଦେଖିପାରୁଥିବେ କେମିତି ଖାଲି ପାଣି ହିଁ ପାଣି ଜାଗା ଆଉ ପଥର, ବଡ଼ ବଡ଼ ପଥର। ଆଉ ଏଠି ଲୋକ ପ୍ରବଳ ଭୋଜି କରିବା ବି ଆସନ୍ତି। ଇଏ ଭୋଜି କରି ଆସନ୍ତି ଯେ ଏଠି ଜାଗା ହିଁ ମିଳେନି। ବୁଝିପାରୁଥିବେ କେଉଁ ଭଳିଆ ଫେମସ୍। ତ ଆପଣମାନଙ୍କୁ ଜାଗାଟି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଖୁସି ଲାଗୁଛି। ଆଉ ୱାଟରଫଲ୍ଟା କେମିତି ଅଛି ଦେଖିବି। ଦରହ ଯେଉଁ କହନ୍ତି, ଆକ୍ଚୁଆଲି ଦରହ ଦେଖିପାରୁଥିବେ କେଉଁ ଭଳିଆ ଭାବେ ଅଛି ଦରହ। ଉପରୁ ପୁରା ତଳକୁ ପୁରା ପାଣି ପଡ଼ୁଛି। ଏ ଗୋଟେ ଖାଲ ମଧ୍ୟ ଅଛି। ଫ୍ରେଣ୍ଡସ୍, ଚାଲ ତ ଦେଖିବା ସେଇ ତଳପଟିକୁ ଦେଖିବା କେମିତି ପାଣି ଝରୁଛି, ତାର ଟିକେ ଦୃଶ୍ୟ ଦେଖିବା। ବହୁତ ସତର୍କତା ସହିତ ଯିବାକୁ ପଡ଼ୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ବର୍ଷା ମଧ୍ୟ ଆସିଲାଣି, କିନ୍ତୁ ଆମକୁ ଶୀଘ୍ର ଦେଖିକି ଶୀଘ୍ର ଯିବାର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ। ଏମିତି ଦୃଶ୍ୟ ଅଛି ଭାଇ, ପୁରା ଆନନ୍ଦିତ, ପୁରା ମନ ଖୁସ କରିଦେଉଛି, ପୁରା ଏନ୍ଜୟ ଏନ୍ଜୟ। କାଳୁ ଭାଇ ପୁରା ଟାଟା କରୁଛନ୍ତି। ଫଟୋ ସୁଟ୍ ମଧ୍ୟ ପୁରା ଏନ୍ଜୟ ଭାବେ କରୁଛୁ। ବହୁ ପ୍ରକୃତିର ଇଏ ନିଆରା ଦୃଶ୍ୟ, ଯାହାକି ଆମେ ଅନୁଭବ କଲୁ। ଆଉ ଆପଣମାନେ ଆସନ୍ତୁ, ଅନୁଭବ ମଧ୍ୟ କରନ୍ତୁ। ମା ତାରିଣୀଙ୍କ ମନ୍ଦିର ପାଖରେ ଅଛୁ, ସେଇ ଭାଇ ଭଉଣୀ ଦର ପାଖରେ। ଏବେ ଆମେ ବାହାରି ପଡ଼ିଲୁ ଘରକୁ ଫ୍ରେଣ୍ଡସ୍। ବହୁତ ସୌନ୍ଦର୍ଯ୍ୟ ସେଇ ଜାଗା, ଇଚ୍ଛା ହେଉନଥିଲା ଆସିବା ପାଇଁ। ବର୍ଷା ହେତୁ ଆମେ ଘରକୁ ବି ଯାଉଛୁ। ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ ବୁଢ଼ାପାଳରେ। ଏମିତି କିଛି ଦୃଶ୍ୟ ଦେଖିପାରୁଥିବେ, ଦୋକାନ ଦୁଇ ପଟେ ଅଛି। କେତେ ସୁନ୍ଦର ଗାଁଟି, ଗାଁର ଦୃଶ୍ୟ ଦେଖିପାରୁଥିବେ। ଆଉ ଓ ମାଇ ଗଡ୍, ବର୍ଷା ପୁରା ହେଲାଣି। ବର୍ଷା ହେଉଥିବାରୁ ଆମେ ଏଠି ରହିଗଲୁ। ଦେଖିପାରୁଥିବେ, ସିଦ୍ଧାନ୍ତ ଭାଇ ସେଇଠି ଅଛନ୍ତି। ବର୍ଷା ଛାଡ଼ିଗଲା ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଘରକୁ। ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମ ଗାଁରେ। ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ ଘର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୋଟେ ସେୟାର ମଧ୍ୟ କରିବେ।